ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଧର୍ମ ବିଷୟରେ କିଛି କହିବି। ଉପଯୁକ୍ତ କର୍ମର ଅନ୍ୟ ନାମ ଧର୍ମ। କିନ୍ତୁ ଏ ସଂସାରରେ ଅନେକ ଧର୍ମ ଧାରଣା, ଅନେକ ଧର୍ମପୀଠ ରହିଛି। ଇଚ୍ଛା ଅନୁସାରେ ମଣିଷ ଯେକୌଣସି ଧର୍ମ ଗ୍ରହଣ କରିପାରେ, ସେ ଧର୍ମର ଉପାସନା ପୀଠକୁ ଯାଇପାରେ, ନୀତି ନିୟମ ପାଳନ କରିପାରେ। ଦେଖାଯାଇଛି ଯେ ଦୀର୍ଘ କାଳ ଧରି ସଂସାର ବକ୍ଷରେ ଧର୍ମକୁ ଦ୍ୱାହି ଦେଇ ନାନା ବ୍ୟଭିଚାର, ଶୋଷଣ ଓ ଅତ୍ୟାଚାର ଚାଲିଆସୁଛି। ସବୁ ଧର୍ମର ମୂଳ ମନ୍ତ୍ର ପ୍ରାୟତଃ ଏକ, ଅଥଚ ବିଭିନ୍ନ ଧର୍ମାବଳୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନ ରହିବାର କାରଣ କ'ଣ ହୋଇପାରେ? ଆଚାର୍ଯ୍ୟ ଚାଣକ୍ୟ ମାନବିକତାକୁ ଶ୍ରେଷ୍ଠ ଧର୍ମ ରୂପେ ପ୍ରତିପାଦିତ କରିଛନ୍ତି। ଯିଏ ଯେଉଁ ଧର୍ମକୁ ମାନୁଥାଉ ପଛକେ, ତା ପାଖରେ ମାନବିକତା ଥିଲେ ତାକୁ ସମସ୍ତେ ଭଲ ପାଇବେ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ପ୍ରାଣୀ ସତ୍ୟ ପାଳନ କରିବା ଆବଶ୍ୟକ। ସତ୍ୟବାନ ସବୁ କ୍ଷେତ୍ରରେ ବିଜୟ ହାସଲ କରୁଥିଲେ। ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ। ସବୁକିଛିର ବିଲୟ ରହିଛି। ପୁରୁଷର ମନ ସଦା ଚଞ୍ଚଳ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଗୋଟିଏ ସ୍ଥାନରେ ଅଧିକ ସମୟ ରହିପାରନ୍ତି ନାହିଁ। ଅର୍ଥ ସେମିତି ଆଜି ତମ ପାଖରେ ତ କାଲି ତାଙ୍କ ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ। ସଂସାରରେ ସମସ୍ତେ ଚଳଚଞ୍ଚଳ, ସଦା ଗତିଶୀଳ। ଧନ, ଜ୍ଞାତି, ବନ୍ଧୁ, ସମ୍ପର୍କ, ଘରଦ୍ୱାର, ଆସବାସ ସବୁକିଛି ଚଞ୍ଚଳ। ସ୍ଥାୟୀ ଭାବରେ କେହି ଜଣଙ୍କ ପାଖରେ ରହିପାରିବେ ନାହିଁ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ, ଅବିଚଳ। ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ। ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।